ଧୋନି କଲେ ସନରାଇଜର ହାଇଦ୍ରାବାଦ ଦଳକୁ ଧୂଳି ଚଟାଇବା ପାଇଁ ପ୍ଲେଇଂ 11ରେ ସାମିଲ କଲେ ତିନି ଘାତକ ଖେଳାଳି। ଚେନ୍ନାଇକୁ ଖେଳିବା ପାଇଁ ଆସୁଥିବା ସନରାଇଜର ହାଇଦ୍ରାବାଦ ଦଳର ସମସ୍ତ ଖେଳାଳିଙ୍କୁ ଲାଗିଲାଣି ଭୟ। ଆଜି ସନରାଇଜର ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଆଇପିଏଲ୍ 2023ର 29ତମ ମୁକାବିଲା ଖେଳିବାର ଥିବାବେଳେ ଚେନ୍ନାଇ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ଆଜିର ମୁକାବିଲାକୁ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିବା ପାଇଁ ଆଜିର ମ୍ୟାଚ୍ରେ ସନରାଇଜର ହାଇଦ୍ରାବାଦ ଦଳକୁ ହରାଇବା ପାଇଁ ପ୍ଲେଇଂ 11ରେ ତିନି ଘାତକ ଖେଳାଳିମାନଙ୍କୁ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନଙ୍କର ଭୟ ସନରାଇଜର ହାଇଦ୍ରାବାଦ ଦଳର ଖେଳାଳିମାନଙ୍କ ଉପରେ ପଡ଼ିଛି। ଏବେ ଆଜିର ମ୍ୟାଚ୍ ପାଇଁ ସନରାଇଜର ହାଇଦ୍ରାବାଦ ଦଳର ବିପକ୍ଷରେ ଚେନ୍ନାଇ ଦଳର ପ୍ଲେଇଂ 11 କେମିତି ରହିବ ଏବଂ କେଉଁ ତିନି ଜଣ ଘାତକ ଖେଳାଳିମାନଙ୍କୁ ସାମିଲ କରାଯାଇଛି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଚେନ୍ନାଇ ଦଳର ସ୍ପିନ୍ ବୋଲର ରବୀନ୍ଦ୍ର ଜାଡେଜା ଏବଂ ସନରାଇଜର ହାଇଦ୍ରାବାଦ ଦଳର ତେଜ ବୋଲର ଉମରାନ ମଲିକ ମଧ୍ୟରୁ କିଏ ସବୁଠାରୁ ଘାତକ ବୋଲିଂ କରନ୍ତି, କମେଣ୍ଟରେ ନିଶ୍ଚିନ୍ତ ବତାନ୍ତୁ। ଆଇପିଏଲ୍ 2023ର 29 ବା ମହାମୁକାବିଲା ଆଜି ସନରାଇଜର ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଚେନ୍ନାଇର ଚେପାକ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଖେଳାଯିବ। ଚେନ୍ନାଇ ଦଳ ଏପର୍ଯ୍ୟନ୍ତ ସିଜନ 16ରେ ପାଞ୍ଚଟି ମୁକାବିଲା ଖେଳିଥିବା ବେଳେ ତିନୋଟି ମୁକାବିଲାରେ ଜିତି ଦୁଇଟି ମୁକାବିଲାରେ ହାରିଅଛି ଏବଂ ସନରାଇଜର ହାଇଦ୍ରାବାଦ ଦଳ ମଧ୍ୟ ପାଞ୍ଚଟି ମୁକାବିଲା ଖେଳି ତିନୋଟିରେ ହାରି ଦୁଇଟି ମୁକାବିଲାରେ ଜିତିଅଛି। ଏବଂ ଆଜି ଦୁଇ ଦଳ ସିଜନ 16ର ଷଷ୍ଠତମ ମୁକାବିଲା ଖେଳି ଜିତିବା ପାଇଁ ମଇଦାନକୁ ଓହ୍ଲାଇବେ, ଯେଉଁଥିପାଇଁ ସିଏସ୍କେ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ନିଜର ହୋମ୍ ଗ୍ରାଉଣ୍ଡରେ ଖେଳୁଥିବା ମୁକାବିଲାକୁ ଜିତିବା ପାଇଁ ଘାତକ ପ୍ଲେଇଂ 11 ସହ ମଇଦାନରେ ଓହ୍ଲାଇବା ପାଇଁ ଚାହୁଁଛନ୍ତି। ଏବଂ ଏହି ମୁକାବିଲା ଖେଳିବା ପାଇଁ ଚେନ୍ନାଇ ସୁପର କିଙ୍ଗ ଦଳର ଓପନିଂରେ ଡେଭନ କନୱେ ଏବଂ ଋତୁରାଜ ଗାୟକୱାଡ଼ ରହିଥିବା ବେଳେ 3 ନମ୍ବରରେ ଖେଳିବା ପାଇଁ ଅଜିଙ୍କ୍ୟ ରାହାଣେ ଏବଂ 4 ନମ୍ବରରେ ଖେଳିବା ପାଇଁ ଶିବମ ଦୁବେ ଏବଂ 5 ନମ୍ବରରେ ଖେଳିବା ପାଇଁ ମଇନ ଅଲି ରହିଛନ୍ତି ଏବଂ 6 ନମ୍ବରରେ ଖେଳିବା ପାଇଁ ରବୀନ୍ଦ୍ର ଜାଡେଜା ଏବଂ 7 ନମ୍ବରରେ ମହେନ୍ଦ୍ର ସିଂ ଧୋନି ରହିଥିବା ବେଳେ 8 ନମ୍ବରରେ ଖେଳିବା ପାଇଁ ତୁଷାର ଦେଶପାଣ୍ଡେ ରହିଛନ୍ତି ଏବଂ 9 ନମ୍ବରରେ ଖେଳିବା ପାଇଁ ମହେଶ ତୀକ୍ଷଣା, 10 ନମ୍ବରରେ ଖେଳିବା ପାଇଁ ମଥିସା ପାଥିରାନା ଏବଂ 11 ନମ୍ବରରେ ଖେଳିବା ପାଇଁ ଆକାଶ ସିଂ ରହିଛନ୍ତି।